ଆଜି ସକାଳ 6ଟାରେ ଆମର IIC plant side ଥାନା ଗୋଟେ ତାଙ୍କର ସୋର୍ସରୁ ଖବର ପାଇଲେ ଯେ ଦୁଇ ଜଣ ଲୋକ ଆମର ଇଏ ପାୱାର ହାଉସ୍ ପାଖ ରିଙ୍ଗ ରୋଡ଼ରେ ବୁଲାବୁଲି କରୁଛନ୍ତି। ସେମାନେ ତାଙ୍କେ ଧରିଛନ୍ତି କିଛି ବ୍ରାଉନ ସୁଗର ଧରିକିରି ସେ ବିକିବା ପାଇଁ ସେଠି ବୁଲାବୁଲି କରୁଛନ୍ତି ବୋଲି ଖବର ପାଇଥିଲେ। ଏହି ଖବର ପାଇକିରି ଥାନା ଷ୍ଟାଫ୍ ଆମର ହିମାଂଶୁ ବାରିକ, SI Himanshu Barik ଅନ୍ୟ ଷ୍ଟାଫ୍କୁ ଭେରିଫିକେସନ୍ କରିବା ପାଇଁ ପଠାଇଥିଲେ। ତାପରେ ଆମର SI Barik ଏବଂ ଷ୍ଟାଫ୍ ସେଇ ପାୱାର ହାଉସ୍ ରୋଡ଼କୁ ଯାଇକିରି ସେଇଠି ଚେକିଂ କଲାବେଳେ ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖିଥିଲେ। ଆଉ ତାଙ୍କୁ ପଚରା ଉଚରା କରିବାରେ, ତାଙ୍କୁ ସର୍ଚ୍ଚ କରିବାରେ ତାଙ୍କଠାରୁ ଆମେ 48 ଗ୍ରାମ ବ୍ରାଉନ ସୁଗର ପାଇଥିଲୁ। ଆଉ ସେଇଟା ଆମେ ସିଜ୍ କରିଛୁ, ଯାହାର ମୂଲ୍ୟ ପ୍ରାୟ 3.5 ଲକ୍ଷ ଟଙ୍କାରୁ ଅଧିକ ହେବ। ତାକୁ ଆମେ ସିଜ୍ କରିଛୁ ଆଉ ଦୁଇ ଜଣ ଲୋକଙ୍କୁ ଆମେ ଡିଟେନ୍ ରଖିଛୁ। ସେମାନେ ହେଲେ ଦୀପକ କୁମାର ଦାସ, ତରିକ ଅନୱାର। ତାଙ୍କଠୁ ଆଉ ଗୋଟେ ଆମେ ମୋଟର ସାଇକେଲ ମଧ୍ୟ ସିଜ୍ କରିଛୁ। ଆଉ କେସ୍ ଇନଭେଷ୍ଟିଗେସନ୍ ଚାଲିଛି।
ଡ୍ରଗ୍ସ କବଳରେ ସ୍ମାର୍ଟ ସିଟି। ରାଉରକେଲା ସହରର ବର୍ତ୍ତମାନର ଯୁବପିଢ଼ି ପଡୁଛନ୍ତି ଡ୍ରଗ୍ସ ନିଶାରେ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯୁବପିଢ଼ିମାନଙ୍କ ପାଇଁ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି ଧଳା ଜହର। ଖୋଲାଖୋଲି ଭାବେ ଡ୍ରଗ୍ସ ସପ୍ଲାଇ ହେଉଛି, କିନ୍ତୁ ଡ୍ରଗ୍ସ ସପ୍ଲାଇର ମୁଖ୍ୟ ଡିଲରଙ୍କ ଟେର ପାଇପାରୁନି ପୋଲିସ। ତେବେ ଗତକାଲି ରାଉରକେଲା ସହରରୁ ବ୍ରାଉନ ସୁଗାର ଜବତ କରିଛି ପୋଲିସ। 48 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ରାଉରକେଲା ପ୍ଲାଣ୍ଟ ସାଇଡ୍ ପୋଲିସ। ଏଥିସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ପ୍ଲାଣ୍ଟ ସାଇଡ୍ ଥାନା ଅଞ୍ଚଳରେ ପାୱାର ହାଉସ ରୋଡରେ ଦୁଇ ଜଣ ଯୁବକ ବ୍ରାଉନ ସୁଗାର ବିକ୍ରି କରିବା ପାଇଁ ଠିଆ ହୋଇଥିବା ବେଳେ ପୋଲିସ ଖବର ପାଇ ଯାଇ ପହଞ୍ଚିଥିଲା। ଆଉ ଚେକିଂ କଲାବେଳେ ଦୁଇ ଯୁବକଙ୍କୁ ଅଟକ ରଖିଥିଲେ। ସେମାନଙ୍କ ପାଖରୁ ପ୍ରାୟ 48 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ତେବେ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ଦୁଇ ଜଣ ରାଉରକେଲା ଜଗଦା ଅଞ୍ଚଳର ଦୀପକ ଦାସ ଏବଂ ରାଉରକେଲା ପ୍ଲାଣ୍ଟ ସାଇଡ୍ ଅଞ୍ଚଳର ତାରିକ ଅନୱର ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ଏହି ଦୁଇ ଜଣ ଯୁବକ କୋଲକାତା ହାଉଡ଼ା ଅଞ୍ଚଳରୁ ଆସି ଏଇଠି ବିକ୍ରି କରୁଥିଲେ। ତେବେ କିଭଳି କେଉଁ ପରିସ୍ଥିତିରେ ରାଉରକେଲା ସହର ଭିତରକୁ ଏହି ଧଳା ଜହର ଆସୁଛି, ସୀମାନ୍ତ ଅଞ୍ଚଳରେ ପୋଲିସ କେମିତି ଚେକିଂ କରୁଛି ଏବଂ ରାଉରକେଲା ସହରର ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ କେଉଁଥିପାଇଁ ଚେକିଂ କରାଯାଉନି, ସେସବୁ ନେଇ ପ୍ରଶ୍ନ ଉଠିଛି। ଏ ଧଳାଜହର କବଳରେ ଯୁବପିଢ଼ି ପଡ଼ି ବିଭିନ୍ନ ସମୟରେ ଚୋରି। ଅନ୍ୟପକ୍ଷରେ ପୂର୍ବରୁ ମଧ୍ୟ ଜଣେ ଯୁବକକୁ ଛିନତାଇ ଘଟଣାରେ ଗିରଫ କରାଯାଇଥିଲା, କିନ୍ତୁ ତଦନ୍ତ ପରେ ଜଣାପଡ଼ିଲା ଯେ ଯୁବକ ଜଣକ ଡ୍ରଗ୍ସ ନିଶା କରିବା ପାଇଁ ଏଭଳି କାଣ୍ଡ କରୁଥିଲେ।
କାରବାର ରାଉରକେଲାରେ ନୂଆ କଥା ନୁହେଁ, ଏଇଟା ଦୀର୍ଘ ଦଶନ୍ଧି ଧରି ଚାଲି ଆସିଛି ଏବଂ ଏ ଡ୍ରଗ୍ସ କାରବାର ପାଇଁ ଆଜି ଅନେକ ଯୁବକ ରାଉରକେଲାରେ ଏକଦମ ନଷ୍ଟ ହେଇଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ବି ଅନେକ ଯୁବକମାନଙ୍କୁ ଜାଣିଛି, ଯେଉଁମାନେ ଏ ଡ୍ରଗ୍ସ ସେବନ କରିକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛନ୍ତି। ତେଣୁ ଆଜି କଥା ହେଉଛି, ଠିକ୍ ଅଛି, କାଲି ପୋଲିସ କିଛି ରେଡ଼୍ କରିଛି, ଧରିଛି, କିନ୍ତୁ ଏଥିରେ ସମସ୍ୟାର ସମାଧାନ ହେବା ନାହିଁ। ସମସ୍ୟାର ସମାଧାନ କରିବା ପାଇଁ ଏଠି ପୋଲିସ ତରଫରୁ, ଜିଲ୍ଲା ପୋଲିସ ତରଫରୁ ଆମେ ଆପଣଙ୍କ ଜରିଆରେ ମଧ୍ୟ ଅନୁରୋଧ କରିବୁ ଜିଲ୍ଲା ପୋଲିସ ପ୍ରଶାସନକୁ, ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ କରାଯାଉ। ସେମାନଙ୍କର କେବଳ କାମ ରହିବ ଏ ଡ୍ରଗ୍ସ କାରବାର ଯେଉଁମାନେ କରୁଛନ୍ତି, ଡ୍ରଗ୍ସ କାରବାର ଯେଉଁଠି ହେଉଛି ସେଗୁଡ଼ାକ ଉପରେ ଚଢ଼ଉ କରିବା, ତାଙ୍କୁ ଧରିବା ଏବଂ କଠୋର ଦଣ୍ଡରେ ଦଣ୍ଡିତ କରିବା। ତାହେଲେ ଯାଇକି ଏହାକୁ ଆମେ ରୋକିପାରିବା।
ତେବେ ରାଉରକେଲା ସହରରେ ଏହି ଡ୍ରଗ୍ସ ମାଫିଆଙ୍କ ରାଜ କେମିତି ଖତମ ହେବ, ତାହା ଏବେ ଅଭିଭାବକ ଆଉ ସହରବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।